ପ୍ରବୀଣ, ଘଟଣା ଉତ୍ତରାଖଣ୍ଡରେ ହେଇଛି ବା ଉତ୍ତରାଖଣ୍ଡ ପୋଲିସ ଡିଜିପିଙ୍କୁ ଭେଟିଛନ୍ତି ଆଦ୍ରିଜା ମଞ୍ଜରୀ, କିନ୍ତୁ ତାର ପ୍ରଭାବ ଏପଟେ ବଲାଙ୍ଗୀରରେ କିଛି ମାତ୍ରା ଦେଖିବା ପାଇଁ ମିଳୁଛି କି, ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଏହା ହଉଛି ରାଜାଘର କଥା, ରାଜାଘରର ବଡ ଗୁମର କଥା, ଯୋଉଟା କି ଏବେ ସାମ୍ନାକୁ ଆସିଛି। ଏବଂ ଏଇଟା ପୂର୍ବରୁ ଏଇ ଘଟଣାଟା ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଆଦ୍ରିଜା ଏବଂ ଅର୍କେଶ ନାରାୟଣଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ମତାନ୍ତର ଏବଂ ଏହାକୁ ନେଇକି ଡିଭୋର୍ସ ମଧ୍ୟ କଥା ଉଠିଥିଲା। କିନ୍ତୁ ଡିଭୋର୍ସର କଥା ଉଠିବା ଭିତରେ କିଛି ଦିନ ତାହା ପୁଣି ଶାନ୍ତ ପଡିଯାଇଥିଲା। ଶାନ୍ତ ପଡିବା ଭିତରେ କିନ୍ତୁ ଆଜି ଯୋଉ କଥା ଉଠିଛି, ଏହା ଆଦ୍ରିଜା ଏବେ ଅଭିଯୋଗ ଆଣିଛନ୍ତି ଏବଂ ଉତ୍ତରାଖଣ୍ଡ ଯୋଉଟା କି ଉତ୍ତରାଖଣ୍ଡ ଖଣ୍ଡରେ ପୋଲିସ ପାଖରେ ଆଦ୍ରିଜା ଏକ କମ୍ପ୍ଲେନ ଦାୟର କରିଛନ୍ତି ଏବଂ ବଲାଙ୍ଗୀର ଏସପି କୁ ବି ଏ ବିଷୟରେ ଜଣାଇଥିବା କଥା ସେ କହିଛନ୍ତି ଯେ 2019 ମସିହାରେ, 2029, 2019ରେ ଯେତେବେଳେ ଇଲେକ୍ସନ ହଉଥିଲା, ଇଲେକ୍ସନ ରେ ଉଠିଥିଲେ ଅର୍କେଶ ନାରାୟଣ ସିଂହଦେଓ ବଲାଙ୍ଗୀର ବିଧାନସଭା ପାଇଁ, ଏବଂ ସେତେବେଳେ ଅନଙ୍ଗ ଉଦୟ ସିଂହଦେଓ ଏବଂ ଅର୍କେଶ ଆଦ୍ରିଜାଙ୍କୁ ଟଙ୍କା ଆଣିବା ପାଇଁ ସେ ବାରମ୍ବାର କହିଥିଲେ। ଏଇଟା ଆଦ୍ରିଜା କହିଛନ୍ତି। ଏବଂ କିନ୍ତୁ ତାଙ୍କ ମାଙ୍କ ଦେହ ଅତି ଖରାପ ଥିବାରୁ ସେ ଟଙ୍କା ଦେଇପାରିନଥିଲେ, ଏଇଟା ଆଦ୍ରିଜା କହୁଛନ୍ତି। ଏବଂ ତାଙ୍କ ଯୋଉ ଘର ବେଡରୁମ ଥିଲା, ସେଇ ବେଡରୁମରେ ସିସିଟିଭି ଲଗାଯାଇଥିଲା ଏବଂ କିଛି କର୍ମଚାରୀଙ୍କୁ ନେଇକି କର୍ମଚାରୀ ମାନଙ୍କୁ ସେ ମାଡ଼ ମାରିବାର ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ତାଙ୍କୁ ତାଗିଦ କରାଯାଉଥିଲା ବୋଲି କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।